ହତ୍ୟା ଅଭିଯୋଗରେ ସଜା କାଟୁଥିଲେ ବାପା, ରାୟ ଆସିବା ଆଗରୁ ଚାଲିଗଲା ଜୀବନ। ଯେଉଁ ଘର ପାଇଁ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ସାଜିଥିଲେ, ସେ ଘରେ ଆଉ ତାଙ୍କ ପାଦ ପଡ଼ିପାରିଲାନି। ହଁ ଆଜ୍ଞା, କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଦୁଇ ଝିଅ। ଜାଗାବାଡ଼ି କେସ୍ରେ ଅଭିଯୁକ୍ତ ସାଜି ବାପା ଆଉ ଭାଇ ଜେଲରେ ସଜା କାଟୁଥିବା ବେଳେ ଘରେ 3 ବର୍ଷର ପୁଅକୁ ଧରି ଏକା ରହୁଛନ୍ତି ଭାଉଜ। ହେଲେ ଆଜି ସଜା କାଟୁ କାଟୁ ମରିଗଲେ ବାପା। ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହେଲା ବୋଲି ଅଭିଯୋଗ ଆଣିଲେ ଦୁଇ ଝିଅ। ଏମିତିକି ବାପାଙ୍କୁ ଶେଷ ଥର ପାଇଁ ଦେଖିବାକୁ ପୁଅକୁ ବି ଛାଡ଼ୁନାହାନ୍ତି।
ଚାହୁଁଛୁ ଆମ ପରିବାରଟାକୁ ତାକୁ ସାର୍, ତାକୁ ଚାହିଁଲେ ଗୋଟେ ଦିନ ବି ହେଲେ ସେ ରହିନି। ମା ପୁଅ ଯାକ ଆଣି ଦେଇଛି ମୋ ଭାଉଜକୁ, ମୋ ଭାଇକି। ଗୋଟେ ଛୋଟିଆ ଛୁଆଟାକୁ ଧରିକିନି ସେ ଗାଁରେ ରହୁଥିଲେ ଯେ ଗାଁରେ ସବୁ ବାଛନ୍ଦ କରିଦେଇଛି। ଆମ ଗାଁ ଲୋକ ସବୁ ବୟକଟ କରିଦେଇଛି ଛୁଆଟାକୁ। ଏଠି 3 ବର୍ଷ ଛୁଆଟାକୁ ଧରିକିନି ଶ୍ୱଶୁରକୁ ସ୍ୱାମୀ ଆଡେ କିନି ଖାଇ ପିଇକିନି।
ହଁ ଆଜ୍ଞା, ଅନୁଗୁଳ କାରାଗାରରେ ବିଚାରାଧୀନ ଅବସ୍ଥାରେ ସଜା କାଟୁଥିବା ଅଭିଯୁକ୍ତଙ୍କ ଚିକିତ୍ସାଳୟରେ ଘଟିଛି ମୃତ୍ୟୁ। ମୃତକ ଜଣକ ହେଲେ ଜରପଡ଼ା ଥାନା ଅନ୍ତର୍ଗତ ବଡ଼ହିଂସର ଗ୍ରାମର ସ୍ୱର୍ଗତ ରାମଚନ୍ଦ୍ର ସାହୁଙ୍କ ପୁଅ ରଘୁନାଥ ସାହୁ। ସୂଚନା ଅନୁସାରେ ଗତ 2023 ମସିହା ଅପ୍ରେଲ ମାସରୁ ହତ୍ୟା ଅଭିଯୋଗରେ ରଘୁନାଥ ସାହୁ ଏବଂ ତାଙ୍କ ପୁଅ ମାନସ ରଞ୍ଜନ ସାହୁ ପାଖାପାଖି 2.5 ବର୍ଷ ହେଲା ଅନୁଗୁଳ କାରାଗାରରେ ସଜା କାଟୁଥିଲେ। ପୂର୍ବରୁ ରଘୁନାଥ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଥିଲେ। କାରାଗାରକୁ ପରିବାର ଲୋକ ମେଡିସିନ ପଠାଇଥାନ୍ତି। ଗତ 3 ଦିନ ତଳେ ରଘୁନାଥ ଏବଂ ମାନସଙ୍କ ସହ କାରାଗାରରେ ପରିବାର ଲୋକ କଥାବାର୍ତ୍ତା ହୋଇଥିଲେ। ଆଜି ସନ୍ଧ୍ୟା ସମୟରେ ମାନସ ଘରକୁ ଫୋନ୍ କରି କହିଥିଲେ ଯେ ବାପା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ ଚିକିତ୍ସାଳୟକୁ ନିଆଯାଇଛି, ତୁମେ ଶୀଘ୍ର ଚିକିତ୍ସାଳୟକୁ ଆସ। ପରିବାର ଲୋକ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ଦେଖିଲା ବେଳକୁ ରଘୁନାଥଙ୍କର ମୃତ୍ୟୁ ଘଟିସାରିଛି। ଅନୁଗୁଳ କାରାଗାରରେ ବାପାଙ୍କୁ ଠିକ୍ ଭାବରେ ଉଚ୍ଚ ରକ୍ତଚାପ ପାଇଁ ମେଡିସିନ ଦିଆଯାଉନଥିଲା କି ଠିକ୍ ଭାବରେ ଚିକିତ୍ସା କରାଯାଉନଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।